ବାଲେଶ୍ବର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ସହରରେ ଜାତୀୟ ରାଜପଥ ସୋର କଲେଜ ଛକରେ ଓସାରିଆ ପୋଲ, ବଡ଼ ଖୁରି ଛକରେ ଗଳା ପୋଲ, ଉତ୍ତର ସୋରରେ ଓସାରିଆ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସୁପାରିଶ ହୋଇଛି। ଏ ନେଇ ସୋର ଅଞ୍ଚଳର ଜନସାଧାରଣଙ୍କ ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲା।
ଟିକେ ରହ, ଟିକେ MLA ଅଛନ୍ତି, ମୁଁ ବୁଝିପାରୁନି। ହଁ, ରଖ ରଖ, ହଁ।
ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପର୍ଶୁରାମ ଧଡା ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କୁ ସୋରବାସୀଙ୍କ ତରଫରୁ ଭୂରି ଭୂରି ପ୍ରଶଂସା କରାଯାଇଛି।
ସାର୍, ଏଠି ଯେଉଁ ଆଜି ପୋଲ ପାଖରେ ଏବଂ ଉଚ୍ଚ ପଦାଧିକାରୀ ଆସିଲେ, କ'ଣ ସାର୍ କହିଲେ?
ଆଜି ସୋର ଉପେନ୍ଦ୍ରନାଥ କଲେଜ ସମ୍ମୁଖରେ ଯେଉଁ ଗଳା ପୋଲଟି ଅଛି, ତାକୁ କିଛି ଦିନ ତଳେ ଆପଣ ଜାଣିଛନ୍ତି, ତାକୁ ଓସାରିଆ ପୋଲରେ ପରିଣତ କରିବା ପାଇଁ, ଲୋକଙ୍କର ଯାତାୟାତ ସୁବିଧା ପାଇଁ National Highway Authority of India ସବୁଜ ସଂକେତ ଦେଇସାରିଛି ଏ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। ଯେଉଁଥିପାଇଁ ଆଜି ଯେଉଁ Brijgopal Construction Company Private Limited ଯିଏ ଏ କାର୍ଯ୍ୟକୁ କରୁଛି, ତାର ବରିଷ୍ଠ ଅଧିକାରୀ ଏବଂ କଲେଜ କର୍ତ୍ତୃପକ୍ଷ ଏମାନଙ୍କ ସହିତ ମିଶି ଆମେ ସ୍ଥାନ ନିରୂପଣ ଅର୍ଥାତ୍ ମାର୍କିଂ କରିଥିଲୁ, କେତେ ପର୍ଯ୍ୟନ୍ତ ଆମେ ଯାଇପାରିବୁ। କଲେଜର ବାଉଣ୍ଡ୍ରିକୁ ପାରେଇକି ପ୍ରାୟ ପାଖାପାଖି 4.5 ମିଟର ଭିତରକୁ ଯିବା ପାଇଁ ଆଜି ଚିହ୍ନ ପ୍ରଦାନ କରାଗଲା ଏବଂ ଏ କାର୍ଯ୍ୟ ବହୁତ ଶୀଘ୍ର ତ୍ୱରାନ୍ୱିତ ହେବ। ଏ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ କରାଯିବ।
ଗତ 17/09/20 ତାରିଖ ଦିନ ଜାତୀୟ ରାଜପଥ ପ୍ରାଧିକରଣଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା କଲେଜ ଛକର ଗଳାପୋଲର ପ୍ରଶସ୍ତିକରଣ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ କାର୍ଯ୍ୟାଦେଶ ପାଇଥିବା ଠିକାଦାର କମ୍ପାନୀର ବରିଷ୍ଠ ଅଧିକାରୀ ଓ ସୋର କଲେଜର କର୍ତ୍ତୃପକ୍ଷଙ୍କୁ ନେଇ ପ୍ରଶସ୍ତିକରଣ ସ୍ଥାନର ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ ମାନ୍ୟବର ବିଧାୟକ ପର୍ଶୁରାମ ଧଡ଼ା ଓ ସୋର ଅଞ୍ଚଳର ଜନସାଧାରଣ। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।